ଆକ୍ଚୁଆଲି ମୁଁ 11:30ରେ ମୁକ୍ତେଶ୍ୱର ଟେମ୍ପଲରୁ ରିଟର୍ନ ହେଉଥିଲି। ତାହେଲେ ଜଣେ ଆସିକି କହିଲେ ଯେ ଆପଣଙ୍କୁ ଜଣେ ଡାକୁଛନ୍ତି। ମୁଁ କହିଲି, ମୋତେ ତ କିଏ ଡାକୁନି। ନା ନା, ଜଣେ ଡାକୁଛନ୍ତି ବୋଲି ମୋତେ ନେଇଗଲେ ସେ ଡୋଲୁଆ ଷ୍ଟ୍ରିଟ୍ରେ ସେଇଠି। ତାହେଲେ ଆଉ ଜଣେ ଆସିଲେ, ବାଇକ୍ ଉପରେ ଥିଲେ। ସେ କହିଲେ ଯେ କାଲି ଏମିତି ଜଣଙ୍କ ଚାକୁଟା ଦେଖେଇକିନା ସେ ସବୁ ଯାକ ନେଇଯାଉଛନ୍ତି, ଆପଣ କେମିତି ଅର୍ଣ୍ଣାମେଣ୍ଟସଟା ପିନ୍ଧୁଛନ୍ତି, ଆପଣ ସେଇଟା କାଢ଼ି ଦିଅନ୍ତୁ ବୋଲି କହିଲେ। ଆଉ ଜଣେ ସେଇଠୁ ଯାଉଥିଲେ ତ ମୋତେ ମାନେ ବିଲିଭ୍ କରିବା ପାଇଁ କ'ଣ କହିଲେ ଯେ ଆପଣ ଯେଉଁଟା ପିନ୍ଧୁଛନ୍ତି ସେଇଟା କାଢ଼ି ଦିଅନ୍ତୁ। ତାହେଲେ ସିଏ ମାନେ ସିଏ ଜଣେ କମନ୍ ମ୍ୟାନ୍ ଯେମିତି, ସେ କାଢ଼ିକିନା ରଖିଦେଲା। ଆଉ ସେ କହିଲେ ମାନେ ରିଏଲ୍ ପୋଲିସ, ସେମାନେ ପୋଲିସ ID card ଦେଖେଇଲେ।
କ'ଣ କହିବେ ମ୍ୟାଡ଼ାମ, ସେମାନେ ରଖି କୋଉ ପେପରରେ ରଖି ଆପଣଙ୍କୁ ସେ ପେପର ନା କେମିତି?
ମାନେ ମୋତେ କହିଲେ କାଢ଼ିବା ପାଇଁ। ମୁଁ କହିଲି, we are not, ଆମେ କାଢ଼ିବା କଥା ନୁହେଁ, ଆମେ ସାଉଥ୍ ଇଣ୍ଡିଆନ୍ସ। ମୁଁ ନା ତାହେଲେ ଆଉ ମୁଁ ଏମିତି ର୍ୟାପ୍ କରିକିନା ଯାଉଥିଲି ତ ସିଏ କହିଲେ, ନା ନା, ଯଦି ଆପଣ ନ କାଢ଼ିଲେ ଆମେ ପେନାଲ୍ଟିଟା ଚାର୍ଜ କରିବେ ଆରାଉଣ୍ଡ 2000, ସେ କହିଲେ। ତାହେଲେ ମୁଁ କେତେ ମନା କଲି, ସେ ବହୁତ ଇନସିଷ୍ଟ କଲେ। ତାହେଲେ ମୁଁ କାଢ଼ିକିନା ମୋ ପର୍ସରେ ରଖିକିନା ସେଇଠୁ ଯାଉଥିଲି ନା ସିଏ କହିଲେ, ନା ନା, ସେମିତି କିଛି ନାହିଁ, ଟିକେ ରୁହ, ଏତିକି କାହିଁକି ହେଉଛି ନା। ଗୋଟେ ପେପର ଦେଲେ ଆଉ ମୋ ହାତରୁ ସେ ଅର୍ଣ୍ଣାମେଣ୍ଟ ନେଇକିନା ସେ ପେପରଟେ ରଖିକିନା ମୋତେ ଦେଇଦେଲେ। ମୁଁ ଇନସିଷ୍ଟ କଲି, ଦେଇ ଦିଅନ୍ତୁ, ମୁଁ ଚାଲିଯିବି, I in a hurry. ସେ ପେପରରେ ରଖିକିନା ମୋତେ ଦେଇଦେଲେ। ଆଉ ମୁଁ ମାନେ ସେମିତି କାଢ଼ିବା କଥା ନୁହେଁ ତ ସେଥିପାଇଁ ମୁଁ ଘରକୁ ଇମିଡ଼ିଏଟଲି ରଶ୍ କଲି। ଆଉ ଘରକୁ ଏମିତି ଯାଇକିନା ସେଇଟା କାଢ଼ିଲେ, ସେ ପେପରରେ ମୋ ଅର୍ଣ୍ଣାମେଣ୍ଟ ନଥିଲା, ପେବଲ୍ସ, ଛୋଟ ଷ୍ଟୋନ୍ସଟା ଥିଲା।
ଆକ୍ଚୁଆଲି ଆଜି ଆମର ସକାଳଠାରୁ ପେଟ୍ରୋଲିଂ ପାର୍ଟି ଆମର ଏରିଆରେ ପେଟ୍ରୋଲିଂ କରୁଥିଲେ। ଆଉ ଦିନ 11:30, 11:45 ପାଖାପାଖି ଆମର ପେଟ୍ରୋଲିଂ ପାର୍ଟି ସେ ଦଳୁଆ ସାହିର ଯୋଉ ମନ୍ଦିର ପାଖ ସେ ବଜାର, ଭାପୁର ବଜାର ଭିତରେ ପେଟ୍ରୋଲିଂ କରୁଥିବା ସମୟରେ ଦେଖିଲେ ଗୋଟେ ଲେଡି, ଜଣେ ଲେଡି ଗୋଟେ ପୁଲିସ ପାର୍ଟିକୁ ଡାକିଲା। ପୁଲିସ ଆମର ପାର୍ଟି ଗଲେ, କ'ଣ ହେଲା, କାହିଁ ଡାକୁଛନ୍ତି ବୋଲି କହିଲା। ସେ କହିଲା, ତିନିଟା ପିଲା ମତେ ଅଟକେଇଲେ, ଅଟକେଇକିରି ମୋ ପାଖକୁ ମତେ ଆମେ ସେ କହିଲେ ଯେ ଆମେ ପୁଲିସର ମିଥ୍ୟା ପରିଚୟ ଦେଇକି ଗୋଟେ I card ବି ଦେଖେଇଲେ, ଆମେ ପୁଲିସ ଆଉ ଆପଣ ସୁନା ପିନ୍ଧିବାକୁ ହବ ନାହିଁ, ସୁନା କାଢନ୍ତୁ, ଆଉ ମାନେ ସୁନା ଯଦି ନ କାଢିବେ ଆପଣଙ୍କୁ 2000 ଟଙ୍କା ଫାଇନ୍ ପଡିବ। ଏମିତି କହିବାରୁ ମୁଁ ମୋର ସୁନାଟା କାଢିକି ଦେଲି। ତାପରେ ସେମାନେ ଗୋଟେ ପେପରରେ ଗୁଡେଇଲେ, ଗୁଡେଇକି ମତେ ପେପରଟାକୁ ଫେରାଇ ଦେଲେ। ତାପରେ ମୁଁ ଇମିଡିଏଟଲି ଦେଖିଲିନି, ତାପରେ ସେମାନେ ପଳେଇଲେ। ତାପରେ ପଳେଇଲା ପରେ ଯେତେବେଳେ ମୁଁ ଖୋଲିକିରି ଦେଖିଲି, ଦେଖିଲା ବେଳକୁ ସେତେ ପଥର ଗୋଡି ସବୁ ରଖାହେଇଛି। ଏହିପରି ଭାବରେ ସେମାନେ ପୋଲିସର ମିଥ୍ୟା ପରିଚୟ ଦେଇକି ମୋ ଠାରୁ ସେମାନେ ସୁନା ଚେନ୍ ଠକିକି ନେଇଯାଇଛନ୍ତି।
କେତେ ମ୍ୟାଡ଼ାମ ସୁନା ଚେନ୍ର ଓଜନ କେତେ ରହୁଛି? ସେମାନେ କୋଉ ଭାଷାରେ କଥା ହଉଥିଲେ ମ୍ୟାଡ଼ାମ?
ସେମାନେ ଓଡ଼ିଆ ଭାଷାରେ କଥା ହଉଥିଲେ। ଆଉ ସୁନାର ମାନେ ଆପ୍ରୋକ୍ସିମେଟଲି ଭ୍ୟାଲ୍ୟୁ ହେଉଛି 2 ଲକ୍ଷ ପାଖାପାଖି, କାହିଁକିନା 6ରୁ 7 ତୋଳା ମଧ୍ୟରେ ସୁନା ଚେନ୍ଟା ଥିଲା।
କ'ଣ କହିବା ମ୍ୟାଡ଼ାମ, କ'ଣ ମେସେଜ ଦେବେ ବର୍ତ୍ତମାନ ଯାହା କି ଯେଉଁଭଳି ଭାବେ?
ତଦନ୍ତ ପ୍ରକ୍ରିୟା ତ ଆମର ଚାଲିଛି। ବର୍ତ୍ତମାନ ସେ ଲେଡି ଯେହେତୁ ତାଙ୍କର କିଛି ଡିଆର୍, ତାଙ୍କ ଡେସ୍କ୍ରିପ୍ଟିଭ ରୋଲ କିଛି କହିପାରୁନାହାନ୍ତି। ଆମର ଇଏ ସିସିଟିଭି କ୍ୟାମେରା ଫୁଟେଜ ଉପରେ ତିନି ଚାରିଟା କ୍ୟାମେରା ଆମର ସେ ଏରିଆର ସବୁ ଦେଖା ବି ଲାଇନର ଯେତିକି ସିସିଟିଭି ଫୁଟେଜ କ୍ୟାମେରା ସବୁ ଦେଖି ସାରିଲା ପରେ ହିଁ କିଛି ଗୋଟେ କ୍ଲୁ ମିଳିପାରିବ। ଲୋକଙ୍କର ମାନେ ଜାଗରଣ ବି ଦରକାର, ସଚେତନତା ବି ଦରକାର ଯେ ପୋଲିସ କେବେ ବି ଆପଣଙ୍କର ସୁନା ଦିଅନ୍ତୁ ବୋଲି କେବେ ମାଗିବେନି। ପୋଲିସ ତ ଅଛନ୍ତି ସୁରକ୍ଷା ପାଇଁ, ସେମାନେ କହି ତାଗିଦା କରିପାରିବେ ଯେ ଆପଣମାନେ ସୁନା ପିନ୍ଧିକିରି, ଏତେ ଏତେ ସୁନା ପିନ୍ଧିକି ବାହାରକୁ ଯାଆନ୍ତୁ ନାହିଁ, କିନ୍ତୁ ତ ପୋଲିସ କେବେ ମାଗିବନି। ସେଇ ଜିନିଷଟା ମାନେ ଆମେ ଜନସାଧାରଣ ଟିକେ ନଜରରେ ରଖିବା କଥା।